Hello friends, welcome back to my YouTube channel Foodies Pasand. Foodies ପସନ୍ଦରେ ଆଜି ଆମେ ଦେଖିବା ପାଇନାପଲ୍ର ପେଷ୍ଟ୍ରି। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ହୋମମେଡ଼୍ ଭ୍ୟାନିଲା କେକ୍ ବନାଇବା ଶିଖାଇଥିଲି। ତ ତାକୁ ୟୁଜ୍ କରିକି ଆମେ ଆଜି ପାଇନାପଲ୍ର ପେଷ୍ଟ୍ରି ବନାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ମୋର ସେଇ ଭ୍ୟାନିଲା କେକ୍କୁ ନେଇଯାଇଛି, ତାକୁ ଦୁଇଟି ଲେୟର୍ରେ କଟ୍ କରିନେଇଛି। ଆପଣ ଚାହିଁଲେ ତିନିଟି ଲେୟର୍ ମଧ୍ୟ କଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋର ଚ୍ୟାନେଲକୁ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ, ଲାଇକ୍, ସେୟାର ମଧ୍ୟ କରନ୍ତୁ। ମୁଁ ଏଭଳି ଭାବରେ ଲେୟର୍ କଟ୍ କରିନେଇଛି ଦୁଇଟା। ତାପରେ ଆମେ ସୁଗାର ସିରପ୍ରେ ସୋକ୍ କରିନେବା। ସୁଗାର ସିରପ୍ରେ ସୋକ୍ କରିସାରିଲା ପରେ ମୁଁ ଲାଷ୍ଟ ଲେୟର୍କୁ ଆଗେ ରଖିଛି, ତାପରେ ମୁଁ ଉପରେ ରଖିବି ଫାଷ୍ଟ ଲେୟର୍ଟା। ତାପରେ ଆମେ ସୁଗାର ସିରପ୍ରେ ସୋକ୍ କରିସାରିଲେ, ସୋକ୍ କରିସାରିଲା ପରେ ମୁଁ ଏଠି କ୍ରିମ୍ ବିଟ୍ କରିକି ଆଗରୁ ରଖିଥିଲି। ତ ହ୍ୱିପିଂ କ୍ରିମ୍ ଆପଣ ଏଥିରେ ହାଫ୍ କପ୍ ଉପରକୁ କ୍ରିମ୍ ନେବେ। ତ ଏଇଟା ମୋର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଯେତେବେଳେ କେକ୍ ବନେଇଥିଲି, ମୋର କ୍ରିମ୍ ବଳି ଯାଇଥିଲା। ମୁଁ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଥିଲି। ସେଇ କ୍ରିମ୍କୁ ଆଉ ଥରେ ହ୍ୱିପ୍ କରିକି ମୁଁ ୟୁଜ୍ କରିଛି ମୋର ପ୍ୟାଷ୍ଟ୍ରିରେ। ତ କ୍ରିମ୍ ଲଗେଇଦେବେ, ହ୍ୱିପ୍ କରିଥିବେ କ୍ରିମ୍ ଲଗେଇଦେବେ। ଲଗେଇ ସାରିଲା ପରେ ତାପରେ ଆମେ ତା ଦେହରେ ପାଇନାପଲ୍ର କ୍ରସ୍ ଦେଇଦେବେ। ଭଲ ଭାବରେ ବେଶୀ ଟିକେ କ୍ରସ୍ ଦେବେ, କାରଣ ପାଇନାପଲ୍ ଫ୍ଲେଭର୍ ଷ୍ଟ୍ରଙ୍ଗ ଆସିବ। ତାପରେ ଆମେ କ'ଣ କରିବା ନା ସେକେଣ୍ଡ ଲେୟର୍ଟା ରଖିଦେବା। ଯଦି ଥାର୍ଡ଼ ତିନିଟା ଲେୟର୍ କରିବେ, ତ ସେମିତି ଭାବରେ ତିନିଟା ଲେୟର୍ ରଖିବେ। ସୁଗାର ସିରପ୍ରେ ସୋକ୍ କରିବେ, କ୍ରିମ୍ ଦେବେ, ଦେନ୍ କ୍ରସ୍ ଦେବେ। ଦେଇସାରିଲା ପରେ ଆଉ ଗୋଟେ ଲେୟର୍ ରଖିବେ। ତାପରେ ଏମିତି ଭାବରେ ମୁଁ କ୍ରିମ୍କୁ ପୁରା କଭର୍ କରିନେଇଛି କେକ୍କୁ। ଦେଖନ୍ତୁ, ଭଲ ଭାବରେ କଭର୍ କରିନେବେ। ପ୍ୟାଷ୍ଟ୍ରିରେ ଏତେ ବି ଫିନିସିଂ ଦରକାର ନାହିଁ। ଯିଏ ଯେଉଁମାନେ ଚାହିଁବେ ବି ପ୍ୟାଷ୍ଟ୍ରି ବନେଇ ପାରିବେ ଘରେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଜି ବହୁତ ଏଇଟା ବନେଇବା। ତାପରେ ମୁଁ ପାଇନାପଲ୍ର କ୍ରସ୍କୁ ଟିକେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ମୁଁ ସେଇଟାକୁ ଉପରେ କଭରରେ ୟୁଜ୍ କରିଛି। ଆପଣ ଚାହିଁଲେ ପାଇନାପଲ୍ର ଜେଲ୍ ୟୁଜ୍ କରିପାରିବେ। ଆକ୍ଚୁଆଲି ଏଥିରେ ଜେଲ୍ ୟୁଜ୍ ହୁଏ। ଆପଣଙ୍କୁ ଯଦି ଜେଲ୍ ନାହିଁ ଘରେ, ତ ଆପଣମାନେ ଏଇଭଳି ଭାବରେ ପ୍ୟାଷ୍ଟ୍ରି ବନେଇ ପାରିବେ। କ୍ରସ୍କୁ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ତାପରେ ଆମେ ଜେଲ୍ ଟାଇପ୍ର ଏଇଟା ଉପରେ ୟୁଜ୍ କରିପାରିବେ। ପାଇନାପଲ୍ ପ୍ୟାଷ୍ଟ୍ରି ବନାଇଲେ ପାଇନାପଲ୍ କରିବେ, ଷ୍ଟ୍ରବେରୀ ପ୍ୟାଷ୍ଟ୍ରି ବନାଇଲେ ଷ୍ଟ୍ରବେରୀ କରିବେ। ନହେଲେ ଆପଣମାନେ ମାର୍କେଟରେ ମିଳୁଛି ପାଇନାପଲ୍ର ଜେଲ୍, ତାକୁ ୟୁଜ୍ କରିପାରିବେ। ତ କଭର୍ କରିସାରିଲା ପରେ ପୁରା ଜେଲ୍ରେ ତାକୁ ଘଣ୍ଟାଟେ 2 ଘଣ୍ଟାଟେ ପୁରା ଫ୍ରିଜ୍ରେ ସେଟ୍ କରିବାକୁ ଛାଡ଼ିଦେବେ। ତାପରେ ଯାଇକି ଆପଣମାନେ ଲେୟର୍ କଟ୍ କରିବେ। ତାପରେ ମୋର ଘଣ୍ଟାଏ 2 ଘଣ୍ଟା ପରେ ମୁଁ ତାକୁ ଏମିତି ଛୁରୀ ସାହାଯ୍ୟରେ ଆଗେ ମାର୍କ କରିନେଲି। ତାପରେ ଏଠି ମୁଁ କିଛି ଚେରିରେ ସଜେଇ ଦେଇଛି। ଆପଣ ଚାହିଁଲେ ପାଇନାପଲ୍ର ଯେଉଁ ସ୍ଲାଇସ୍ ମିଳୁଛି, ଫ୍ରେଶ୍ ଫ୍ରୁଟ୍ ସ୍ଲାଇସ୍, ତାକୁ ମଧ୍ୟ ସେଥିରେ ସଜେଇ ପାରିବେ। ତ ଏମିତି ଭାବରେ ମୁଁ ଚେରି ସାହାଯ୍ୟରେ ପାଇନାପଲ୍ ସ୍ଲାଇସ୍କୁ ସଜେଇ ନେଇଛି ପାଇନାପଲ୍ କେକ୍ର। ଦେଖନ୍ତୁ, ମୁଁ ଆପଣଙ୍କୁ କଟ୍ କରି ମଧ୍ୟ ଦେଖାଉଛି କେତେ ସୁନ୍ଦର ଭାବରେ ଆମର ପେଷ୍ଟ୍ରି ତିଆରି ହେଇଯାଇଛି। ଦେଖନ୍ତୁ, ଏମିତି ଗୋଟେ ପିସ୍ ମାର୍କେଟରେ 30ରୁ 40 ଟଙ୍କା ବିକ୍ରି ହେଉଛି ପେଷ୍ଟ୍ରି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଭଳି ଭାବେ ପରଫେକ୍ଟ ମେଜରମେଣ୍ଟରେ ପେଷ୍ଟ୍ରି ବନେଇକି ଘରେ ଖାଇପାରିବେ। ଆଉ ଏଇଟା ବହୁତ ମଧ୍ୟ ଟେଷ୍ଟି ସବୁଠାରୁ, ଆଉ ଛୋଟ ଛୁଆମାନେ ବହୁତ ହି ଭଲ ପାଆନ୍ତି। ମୋର ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ମୋର ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି।